ମୁଁ ଏଠାରୁ ଚାଲିଯିବି। ଓ ସାକ୍ଷୀ ଦେବାରୁ ପସନ୍ଦ ଜେଲ ଦଣ୍ଡ ରହିଲା। ତାର ପ୍ରତିଶୋଧ ନେବାକୁ ମୁଁ ତୋତେ ଏତେ ପଡ଼ିଯିବ। କିନ୍ତୁ ମୁଁ ତ କିଛି ଭୁଲ କରିନି। ଯାହା କରିଛି ସବୁ ଠିକ କରିଛି। କିନ୍ତୁ ମୋ ପାଇଁ ବହୁତ ବଡ଼ ଭୁଲ ହେଇଗଲା। ତାର ଦଣ୍ଡକୁ ଆଜି ନିଶ୍ଚୟ ପାରିଦେବା। ନେଉଳ ହଉଛି ପ୍ରଭୁ, ତୁମେ ଛାଡ଼ିଦେ, ମୁଁ ଏଠାରୁ ଚାଲିଯିବି।
କରୁଛୁ, ତାହେଲେ ଟଙ୍କା ଦେବାକୁ ମନା କରୁଛୁ କାହିଁକି ରେ?
ନା, ମୁଁ ପାରିବିନି।
ହଉ, ଟଙ୍କା ନଦେଲେ ନାହିଁ, ହେଲେ ସେ ବାହାଘର କଥା ଟିକେ କହିଦଉନୁ।
ଟଙ୍କା ଦେଇପାରିବୁନି, ତାହେଲେ ତୁ ଗୋଟାଏ କାମ କରିବାକୁ ପଡ଼ିବ। ମୋ ସାନ ଝିଅ ଶ୍ରଦ୍ଧାକୁ ମୋ ପୁଅ ସହିତ ବାହା କରିଦେବାକୁ ପଡ଼ିବ ନା? ନା, ଆଉ କଦାପି ହେଇପାରିବନି। ତମ ପରି ରାକ୍ଷସମାନଙ୍କ ହାତରେ ମୋ ଝିଅକୁ ତମେ ଟଙ୍କି ଦେଇପାରିବନି। ନା। କଣ ହେଲା? ଟଙ୍କା ଦବୁନି? ଭାଇ, ଶୁଣ ଭାଇ, ଏଇଟା ମରିବାକୁ ଯାଉଛି, ଏଇଟାକୁ ମନୁଷ୍ୟ କରିବା ପାଇଁ।
ମାରିଛି ତମେ ମତେ ଏମିତି ମାରିଛୁ କାହିଁକି? ତୁ ଆସିଗଲୁ କି? ଭଲ କଲୁ ଆସିଗଲୁ, ନହେଲେ ତ ବାପା ଉପରକୁ ଟିକେଟ କାଟିଥାନ୍ତା କି ତଳକୁ ଖସି ଦେଇଥାନ୍ତା, ତାର କିଛି ଗ୍ୟାରେଣ୍ଟି ନଥିଲା ଆଉ।
ଏ ଯକ୍ଷୀ, କଣ କହିଲୁ? ମୋ ବାପାକୁ ଏବେ ଛାଡ଼ିଦେବୁ? ନାଇଁ ନାଇଁ, ସେ ସାରା ମରିବ।
ଦୋଷ କରିଛନ୍ତି? କାହିଁକି ତାକୁ ମାରିଛ?
ଏଇ ହାରାମଜାଦା, ମୋ ଅଭିଯୋଗରେ ସାକ୍ଷୀ ଦେବାରୁ ମତେ 12 ବର୍ଷ ଜେଲ ଦଣ୍ଡ ମିଳିଲା। ଆଉ ତେଣୁ ଆମେ ସର୍ତ୍ତ ରଖିଛୁ ଯେ ତୋ ମୋ ପୁଅ ରାହୁଲକୁ ବାହା ହେବାକୁ ପଡ଼ିବ।
ମୋ ସହିତ ମୁଁ ବାହା ପାରିବିନି।
ଓ ହେଲା, ଓ ବାପା କଣ ମରିବ? ଚାବି।
ମା, ତୁ ମୋ ମାରିଦେଲେ ମାରିଦିଅନ୍ତୁ ପଛେ, କିନ୍ତୁ ମୋ ଲାଗି ତୁ ଏହାର ବହୁତ ବାହାର ହୋଇ ତୁ କାହିଁକି ଜୀବନ ସାରା ଜଳି ଜଳି ମରିବୁ ରେ ମା? ହଁ, ତୁ କାହିଁକି ଜଳି ଜଳି ମରିବୁ?
ମରିଗଲେ ବି କିଛି ଅନ୍ୟ ମନେ କରିବି ବାପା।
ହଁ।
ତୁ ଝିଅ ନୁହେଁ ରେ ମା, ତୁ ସାକ୍ଷାତ ଦେବୀଟି।
ତୁ ଝିଅ
ତୁ ସାକ୍ଷାତ ଦେବୀଟି।
ତୁ ଝିଅ ନୁହେଁ ରେ ମା, ସାକ୍ଷାତ ଦେବୀ। ହଁ ମା, ସାକ୍ଷାତ ଦେବୀ।
ବାପା, ବାପା।
ହଁ ଭାଇ, କଥା ନେଇ ସାରିଛୁ। ଆଉ ଏ କଥାରେ ଯଦି କଥାଟା ଭଲରେ ପାଳନ କରିବ, ତାହେଲେ ମା ପୁଅ ଝିଅ ଏକା ସାଙ୍ଗେ ଦିନକୁ ମରି ଶେଷ। ଚାଲ ଭାଇ। ମୋ ଲାଗି ତୁ କାହିଁକି ତାର ବାହାର ହେବାକୁ ରାଜି ହେଲୁ ରେ ମା? ହଁ, କାହିଁକି?